ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସନ୍ତା ଜୁଲାଇ 8 9 ତାରିଖରେ ରୁଷିଆ ଗସ୍ତରେ ଯିବେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ରୁଷିଆ ଉପରେ ପଶ୍ଚିମ ଦେଶଗୁଡ଼ିକର ସାଙ୍କସନ ଯୋଗୁଁ ଆମ ଭାରତର କୌଣସି ନେତା ରୁଷିଆକୁ ଅଫିସିଆଲି ଭିଜିଟ୍ କରିନଥିଲେ। କିନ୍ତୁ ପିଏମ୍ ମୋଦିଜୀ ଏହି ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ତଥା ରୁଷିଆ ଭାରତର ଦୋସ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ମସ୍କୋ ଗସ୍ତରେ ଯିବେ। ବର୍ତ୍ତମାନ ମିଡିଆରେ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି ରୁଷିଆର ଫିଫ୍ଥ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ ବା ଏଫଜିଏଫଏ ପ୍ରୋଗ୍ରାମ ବିଷୟରେ, ଅର୍ଥାତ୍ ରୁଷିଆର SU-57 fighter ଜେଟ୍କୁ ଆମ ଭାରତ କିଣିବ ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ କିଛି କୁହାଯାଇ ପାରିବ ନାହିଁ। ମୋଦିଜୀଙ୍କ ଗସ୍ତ ସମୟରେ SU-57କୁ ନେଇ ବାର୍ତ୍ତାଳାପ ହୋଇପାରେ। ଏହି ଏଫଜିଏଫଏ ପ୍ରୋଜେକ୍ଟକୁ ଆମ ଭାରତ ଏବଂ ରୁଷିଆର ମିଳିତ ଉଦ୍ୟମରେ ତିଆରି କରିବା ପାଇଁ ସହମତ ହୋଇଥିଲେ। କିନ୍ତୁ ଫାଇନାନ୍ସିଆଲ ଇସ୍ୟୁ ଏବଂ ଅନ୍ୟ କାରଣ ଯୋଗୁଁ ଆମ ଭାରତ ଏହି ପ୍ରୋଜେକ୍ଟକୁ କ୍ୱିଟ୍ କରିଥିଲା। କିନ୍ତୁ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ରୁଷିଆ ପହଞ୍ଚିବା ପୂର୍ବରୁ ରୁଷିଆ ଏମିତି ଏକ ଉପହାର ଦେଇଛି, ଏହାକୁ ଦେଖି ଆମେରିକା ପୂର୍ବାପେକ୍ଷା ଅଧିକ ରଡ଼ି ଛାଡ଼ିବ। ତଥାପି ଆମ ଭାରତକୁ କୌଣସି ଫରକ ପଡ଼ିବ ନାହିଁ। ତେବେ ରୁଷିଆ ଆମ ଭାରତକୁ କଣ ଉପହାର ଦେଇଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀ ମୋଦିଜୀ ଆଗାମୀ ସପ୍ତାହରେ ରୁଷିଆ ଗସ୍ତରେ ଯିବା ପୂର୍ବରୁ ରୁଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଆମ ଭାରତକୁ ବହୁତ ବଡ଼ ଉପହାର ଦେଇଛନ୍ତି। ଭ୍ଲାଦିମିର ପୁତିନ ଘୋଷଣା କରି କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଟ୍ୟାଙ୍କର ସୁରକ୍ଷା କବଚକୁ ଫାଡ଼ିକି ଧ୍ୱଂସ କରିପାରୁଥିବା ଗୋଳାର ନିର୍ମାଣ ଆମ ଭାରତରେ ଆରମ୍ଭ କରାଯାଇଛି। ଏହି ଗୋଳାକୁ ଖାସ କରି ଭାରତୀୟ ଯବାନ ଏବଂ ରୁଷିଆନ ମିଲିଟାରୀ ୟୁଜ୍ କରିବେ। ଏହି ଯେଉଁ ଗୋଳାକୁ Mango armour piercing tanks round କୁହାଯାଏ ଏବଂ ସର୍ଟ ଫର୍ମରେ ଏହାକୁ ମ୍ୟାଙ୍ଗୋ ବମ୍ବସ କୁହାଯାଏ। ଏହା ବେସିକାଲି ଆଣ୍ଟି ଟ୍ୟାଙ୍କ ସେଲ୍ସ ଅଟେ, ଯାହାକି ବ୍ୟାଟଲ ଟ୍ୟାଙ୍କର ଆର୍ମରକୁ ଚିରିଦିଏ। ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା ରୁଷିଆ ଏହାକୁ ତୁର୍କୀ ଠାରୁ ଇମ୍ପୋର୍ଟ କରୁଥିଲା। କିନ୍ତୁ ଆମେରିକାର ସାଙ୍କସନକୁ ଡରି ତୁର୍କୀ ଏହି ସେଲ୍ସକୁ ରୁଷିଆକୁ ଦେବା ପାଇଁ ସଫା ମନା କରିଥିଲା। ତେଣୁ ରୁଷିଆ ଆମ ଭାରତ ସହିତ ଜଏଣ୍ଟ ଭେଞ୍ଚରରେ ମ୍ୟାଙ୍ଗୋ ଆଣ୍ଟି ଟ୍ୟାଙ୍କ ସେଲ୍ସର ନିର୍ମାଣ କାମ ଆରମ୍ଭ କରିଦେଇଛି। ଯେମିତିକି ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ନିର୍ମାଣ କରାଯାଏ। ଏହି ମ୍ୟାଙ୍ଗୋ ବମ୍ବସକୁ ରୁଷିଆର ରୋଷ୍ଟକ୍ କମ୍ପାନୀ ଏବଂ ଡିଆରଡିଓର ମିଳିତ ସହଯୋଗରେ ନିର୍ମାଣ ଆରମ୍ଭ କରାଯାଇଛି। ଡିଆରଡିଓର ଜଣେ ଅଧିକାରୀଙ୍କ କହିବା ମୁତାବକ ଏହି ମ୍ୟାଙ୍ଗୋ ସେଲ୍ସ ଯେକୌଣସି ସଶସ୍ତ୍ର ବାହନକୁ ଆଖି ପିଛୁଡ଼ାକେ ଚିରିକି ରଖିଦିଏ। ତେଣୁ ଶତ୍ରୁ ଦେଶର ଟ୍ୟାଙ୍କ୍ସ ଏବଂ ସଶସ୍ତ୍ର ବାହନ ବର୍ତ୍ତମାନ ସବୁ ଫୁସ୍ ହୋଇଯିବ। ଏହି ଜଏଣ୍ଟ ଭେଞ୍ଚର ଅନ୍ତର୍ଗତ ମ୍ୟାଙ୍ଗୋ ଆଣ୍ଟି ଟ୍ୟାଙ୍କ ସେଲ୍ସ ଛଡ଼ା ଅନ୍ୟ ମିଲିଟାରୀ ଆସେଟ୍ସ ମଧ୍ୟ ତିଆରି କରାଯିବ। ଏହାଛଡ଼ା ଆମ ଭାରତ ରୁଷିଆର ସବୁଠାରୁ ବିଧ୍ୱଂସକ ଟ୍ୟାଙ୍କ ଟି-14କୁ ନେଇ ବାର୍ତ୍ତାଳାପ ଆରମ୍ଭ କରିଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ରୁଷିଆ ଏବଂ ଆମ ଭାରତର ବନ୍ଧୁତ୍ୱ କେତେ ନିବିଡ଼ ରହିଛି। ଏହି ସମୟରେ ଇଣ୍ଡିଆନ ମିଲିଟାରୀ ରୁଷିଆ ଦ୍ୱାରା ନିର୍ମିତ 60% ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥାଏ। ଏଥିରୁ ଆପଣମାନେ ଜାଣିପାରୁଥିବେ ରୁଷିଆ ଭାରତ ମିଲିଟାରୀ କୋଅପରେସନ କେତେ ରହିଛି। ଆଜି ରୁଷିଆର ଯୁଦ୍ଧ ପରିସ୍ଥିତିରେ ଆମ ଭାରତ ସହଯୋଗ କରି ପକ୍କା ଦୋସ୍ତିର ପରିଚୟ ଦେଉଛି। ଏହି ଦୋସ୍ତି ଆମେରିକାକୁ ନିଶ୍ଚୟ ଖଟା ଲାଗିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତର ପକ୍କା ମିତ୍ର ଦେଶ କିଏ, ଆମେରିକା ନା ରୁଷିଆ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.